ଠିକାଦାର ଓ ସରକାରୀ ବାବୁଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। କାହା ବଳରେ ବଳିୟାନ ଠିକାଦାର ମହାଶୟ? ଏହା ଦେଖିବାକୁ ମିଳିଛି ଲାଞ୍ଜିଗଡ଼ ଠାରୁ ବିଜୟପୁର ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ କ୍ଷେତ୍ରରେ। ଆଉ କେତେ ଦିନ ଲାଗିବ ଏହି ରାସ୍ତା ନିର୍ମାଣ କାର୍ଯ୍ୟ? 2024 ମସିହାରୁ ଠିକାଦାର ଆରମ୍ଭ କରିଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଠାରୁ ବିଜୟପୁର ସଂଯୋଗ କରୁଥିବା ପୂର୍ତ୍ତ ବିଭାଗର 17 କିଲୋମିଟର ରାସ୍ତା। ରାସ୍ତା ମଧ୍ୟରେ ଥିବା ସମସ୍ତ ବ୍ରିଜ କାମ ମଧ୍ୟ ଅଧାପନ୍ତରିଆ। କେଉଁଠି ତ ପଡ଼ୁଛି ଗଣ୍ଡେ ଗଣ୍ଡେ ମାଟି ତ ଆଉ କେଉଁଠି ମେଟାଲ ଖଣ୍ଡ ବିଛାଇ ତାରି ଉପରେ କ୍ରସର ଗୁଣ୍ଡ ପକାଇ ଚଲାଇ ଦେଉଛନ୍ତି ରୋଲର ଆମ ଠିକାଦାର ମହାଶୟ। ସରକାରୀ ବାବୁ ମହାଶୟଙ୍କ ସହିତ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଚାଲିଛି କି ଏହି ରାସ୍ତା ନିର୍ମାଣ କାର୍ଯ୍ୟ? ଏତେ ମନ୍ଥର ଗତିରେ ଏହି ରାସ୍ତା କାମ ଚାଲିଛି, ଯାହା ବୋଧହୁଏ ଆସନ୍ତା ନିର୍ବାଚନ ପରେ ସରିବ କି ନାହିଁ ଆଶା ପାଉନାହିଁ। ଏହି ରାସ୍ତା ଉପରେ ଲାଞ୍ଜିଗଡ଼, ଜଗନ୍ନାଥପୁର, ତ୍ରିଲୋଚନପୁର, ବିଜୟପୁର, ମାଳିଯୁବଙ୍ଗ, ପାହାଡ଼ପଦର ଅନ୍ୟ ପଞ୍ଚାୟତ ସହିତ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ହଜାର ହଜାର ଜନସାଧାରଣ ଯାତାୟାତ କରିଥାନ୍ତି। ଲାଞ୍ଜିଗଡ଼ ବ୍ଲକର 8 ଗୋଟି ପଞ୍ଚାୟତ ସହିତ ରାୟଗଡ଼ା ଜିଲ୍ଲାର ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଲାଞ୍ଜିଗଡ଼ ମାନ୍ୟବର ବିଧାୟକ ପ୍ରଦୀପ ଦଶାରୀ ଓ ଲାଞ୍ଜିଗଡ଼ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକଙ୍କ ନିର୍ବାଚନ ପ୍ରତିଶ୍ରୁତିରେ ଏହି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। ଠିକାଦାର ମହାଶୟ କାହା ବଳରେ ବଳିୟାନ ହୋଇଛନ୍ତି? ଠିକାଦାର ରାସ୍ତାକୁ ଏପରି କରି ରଖିଛନ୍ତି, ଯାହା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଳ ବୈଶାଖୀ ବର୍ଷା ହେବା ଫଳରେ ସେଇ ରାସ୍ତା ଦେଇ ଚାରି ଚକିଆ ଗାଡ଼ି କ'ଣ ଯିବ, ଦୁଇ ଚକିଆ ଯାନ ଯିବା ଅସମ୍ଭବ ହୋଇପଡ଼ୁଛି। ଜଗନ୍ନାଥପୁର ପଞ୍ଚାୟତର ବଳଭଦ୍ରପୁର ଗ୍ରାମବାସୀଙ୍କ କହିବା କଥା, ସେମାନଙ୍କର ପୁଅ ଝିଅ ବିଦ୍ୟାଳୟକୁ ଏହି ରାସ୍ତା ଦେଇ ସାଇକେଲ ଯୋଗେ ଯାଇପାରୁନାହାନ୍ତି। ଠିକାଦାର ମହାଶୟ ରାସ୍ତାରେ ଖାଲି ମେଟାଲ ବିଛାଇବା କାରଣରୁ ବହୁ ଲୋକ ଗାଡ଼ି ଓ ସାଇକେଲରୁ ପଡ଼ି ଦୁର୍ଘଟଣାର ଶିକାର ହେଉଛନ୍ତି। ବଳଭଦ୍ରପୁର ଗ୍ରାମବାସୀ ବୃନ୍ଦ ଆମ ପ୍ରତିନିଧିଙ୍କ ଆଗରେ ସମସ୍ତ ଦୁଃଖ ବଖାଣିଛନ୍ତି। କେବେ ସରିବ ଏହି ମଧୁଚନ୍ଦ୍ରିକାର ରାସ୍ତା ନିର୍ମାଣ କାର୍ଯ୍ୟ? ସତରେ କ'ଣ ଠିକାଦାର ସରକାରୀ ବାବୁଙ୍କ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଜନସାଧାରଣଙ୍କ ଦୁଃଖକୁ ଶୁଣିବେ କି ଆମ ଜିଲ୍ଲା ପ୍ରତିନିଧି ଏବଂ ନିର୍ବାଚିତ ବିଧାୟକ ମହାଶୟ, ଯାହାଫଳରେ ଶୀଘ୍ର ଶେଷ ହେବ ଏହି ନିର୍ମାଣ କାର୍ଯ୍ୟ? କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଜାଗ୍ରତ ବାର୍ତ୍ତା।
ଅସୁବିଧା ହେଉଛି ସାର୍। ଦେଖ, ଏତେ ଧୂଲି ମାଟି ହେଉଛି, ଆମକେ ଡଷ୍ଟ ଉଡ଼ୁଛି, ଭାତ ଶାଗ ବି ହେଇଯାଉଛି କି ଆମର ଯେ ପାଟିରେ ବି ପଶି ଯାଉଛି ସାର୍। ପାଣି କିଏ ଦେବାର ନାହିଁ ନା ରାସ୍ତାରେ। ହେଲେ ଆମେ କହିଲେ ସୁଦ୍ଧା ଆମର କଥା କିଏ ମାନବାର ନାହିଁ ସାର୍। ଆଜି ଯଦି ନାଇଁ କି କହିବୁ, ହଁ ହଁ, ଦେବୁ ଦେବୁ ଦେବୁ, ର ର ର ର, ଆମେ ଦେବୁ, କାହିଁ ତୁଇ ହରବର ହଉଛୁ? କିନ୍ତୁ ଆମେ ଗରିବ ଲୋକର କଥା ଶୁଣବାର ନାହିଁ। ସେ ଗୋଟେ ନାଇଁ କି ଆଜିକେ କେଡ଼େ ବଡ଼ ନାଇଁ କି ଏ ରାସ୍ତା ଠିକାଦାର, ସେ ଠିକାଦାର ଆଜି ଆମର କଥା ନାଇଁ ଶୁନେ କାହିଁକି? କିନ୍ତୁ ଆମେ କହିଲେ ସୁଦ୍ଧା ସେ ମାନବାର ନାହିଁ ସାର୍। ସେଟା ପାଇକି ଆମେ ଏଇ ରାସ୍ତା ଟିକେ ହଉ ବୋଲିକରି ଆମେ ଚାହୁଁଛୁ। ହେଲେ ରାସ୍ତା ହେଲେ ଭଲ ସୁବିଧା, ଆମକର ସୁବିଧା, ଆମର ସୁବିଧା। କିନ୍ତୁ ଏଇ ରାସ୍ତାରେ ଯେତେ ଡଷ୍ଟ ଉଡ଼ୁଛି ସାର୍, ଏଇ ଡଷ୍ଟ ଆମର ପାଟିରେ ଯାଉଛି, ହେଲେ ଆମେ ମରିଯିବୁ, ବାଧ୍ୟ ମରବାକୁ ପଡ଼ିବ ନା। ଡଷ୍ଟ ଯଦି ଆମର ଦେହରେ ଯାଉଛି, ତାହେଲେ ମରବାକୁ ପଡ଼ିବ। ସେଟା ପାଇଁ କି ଆପଣ ମନକେ ନାଇଁ କି ଆମେ ଗୁହାରି କରିବା।
ଗାଡ଼ି ଆଣି ହେବା ନାହିଁ ଭଲ କରି।
କେନ୍ ଗାଁ ତମର?
ବଳଭଦ୍ରପୁର।
କାଣା ହେଇଛି ରାସ୍ତା?
ମେଟାଲ ଏବେ ପକେଇଛନ୍, ସେ ଉପରେ ଗାଡ଼ି ଆସୁଛି।
ମେଟାଲ ଉପରେ ତ ଗାଡ଼ି ହେବା କେ, ଉପରେ ଉଡ଼ିକି ହେବା କେ, କେନ୍ତା କାଣା ହେଇଛି କୁହ?
ଆସି ନାଇଁ ହେବା ନା।
ରୋଲର ଫୋଲର କିଛି ମଣ୍ଡେଇବା ନାହିଁ, ପାଣି କିଛି ସୁବିଧା ନାହିଁ, ଧୂଳି ମଳି ବେଶୀ ଉଡ଼ୁଛି। ହଁ, ଲୋକ ବହୁତ ଗାଡ଼ି ମଟର ପୁରା ଆକ୍ସିଡେଣ୍ଟ ହେଇଯାଉଛନ୍ତି ସବୁ। ଚାଲିଛି, ମେଟାଲ ବିଛା ଚାଲିଛି, ହେଲେ ରୋଲର ଫୋଲର କିଛି ଠିକ୍ ସେ ମଡ଼ଉ ନାହିଁ, ପାଣି ଠିକ୍ ସେ ପକଉନାହିଁ, ଧୂଳି ମଳି ବେଶୀ ଉଡ଼ୁଛି, ଲୋକ ପିଲା ଜିଲା ଗାଡ଼ି ମଟର ଆକ୍ସିଡେଣ୍ଟ ବି ହେଇଯାଉଛନ୍ତି, ଠିକ୍ରେ ଯିବା ଆସିବା କରିପାରବା ନାହିଁ।
ସେନୁ କେଉଁ ଜାଗାରେ ଚଉଡ଼ା କରିଦେଉଛନ୍ତି, କେଉଁ ଜାଗାରେ ଚିପା କରିଦେଉଛନ୍ତି, ତାର ବି ଠିକ୍ ଠିକଣା ନାହିଁ। ଏ ବେଦାନ୍ତ ବାଉଣ୍ଡ୍ରି ବି ସାଇଡ଼୍ରେ ଟିକେ ଏମିତି ବେଣ୍ଡ କରିଦେଇଥିଲେ। ସେପଟେ ଆମ ଘରଟା ଚଉଡ଼ା କଲେ, ଏପଟେ ବେଣ୍ଡ କରିଦେଲେ।
ଏବେ ଆପଣ କାଣା ଚାହୁଁଛନ୍?
ନାଇଁ, ରାସ୍ତା କାମ ଚାଲୁ, ହେଲେ ଠିକ୍ରେ ସେମାନେ ପାଣି ଫାଣି ମଣ୍ଡେଇ, ଲୋଲର ଫୁଲର ମଣ୍ଡେଇ, ଧୂଲି ମୁଲି ଯେମିତି ନ ଉଡ଼ୁ, ଲୋକ ଠିକ୍ରେ ଯିବା ଆସିବା କରିଲେ ଭଲ ହେବ।
ଆପଣ ପରିଚୟ ଟିକେ ଦେବେ କି?
ମୋ ନାଁ ବାମଦେବ ମାଝୀ, ମୋର ଗାଁ ଅଛି ବଳଭଦ୍ରପୁର।
ହଁ, ଆଜି ଯେନ୍ ରାସ୍ତା ଉପରେ ଆପଣମାନେ ନେଇ କହୁଛନ୍ତି ବହୁତ ଅସୁବିଧା, କାଣା ଘଟଣା କାଣା?
ସାର୍, ସମସ୍ୟା ବହୁତ ହେଉଛି। ଘରେ ନାଇକି ଅସୁବିଧା ବି ହେଉଛି, ଯେନ୍ଟାକି ଆମର ଧୂଲି ଫୁଲି ହେଉଛି, ପାଣି ବି ଆମେ ଫୋନ୍ କରିକିନା କହୁଛୁ ଯେ ଠିକାଦାର ମାନେ ଯେଉଁମାନେ ଅଛନ୍, ତ ପାଣି ଟିକେ ବ୍ୟବସ୍ଥା କର। ତ ସେମାନେ ବି ମାନେ ନାକେ ଦମ୍, ଯେନ୍ଟାକି ନେଇ ବି କରବାର୍। ଆରୁ ଇ ଯେନ୍ ଜାଗାରେ ଅଛି, ଆମର ଯେନ୍ ବଳଭଦ୍ରପୁର ଯେନ୍ ସାଇଡ଼୍ରେ ଅଛି, ଯେନ୍ଟା ବନ୍ଦରୁ ସିଆଡ଼େ ଯେନ୍ ଆଗକେ ଅଛେ ରାସ୍ତା, ଯେନ୍ ରାସ୍ତାକେ ନେଇକି ସେମାନେ ଚଉଡ଼ା କରୁଛନ୍, ଯେହେତୁ ଆମର ଇ ଯେନ୍ ବେଦାନ୍ତ ମାନେ ବାଉଣ୍ଡ୍ରି ଯେନ୍ଟା ଅଛି, ତ ସେ ପାଖରେ ଚଉଡ଼ାଟାକେ ନେଇ ହେଇପାରବାର୍। ଆମେ ତାକେ ନେଇକରି ବି ଆମେ ଗୋଟେ ଦିନ ଆଲୋଚନା କରିଥିଲୁ ଯେ କାହିଁ କାଜେ ଏଇ ସମସ୍ୟା ଜିନିଷ ହେଉଛି ବୋଲିକିନା ଆମେ ବି କହିଲୁ। ତା ସେ ଭିତରେ ନାଇକି ସେମାନେ କହିଲେ ଆମର ତ ଇଏ ଜିନିଷ ନାହିଁ, ଆରୁ ଉପର ଲେବୁଲ୍କେ କହିବାକୁ ପଡ଼ବ। ଠିକ୍ ଅଛି, ଆମେ କଲେକ୍ଟରକୁ ବି ଲେଖି କରିଦେବୁ ବୋଲିକିନା ଆମେ ଗୋଟେ ଦିନ ଆମେ ଆଲୋଚନା କରିକିନା ଲେଖି ମାନେ ଲେଖା ଆକାରରେ ବି ଆମେ ବନେଇ ସାରିଛୁ। ଯେହେତୁ ଦେଖ, ବହୁତ ଲୋକମାନଙ୍କ ସମସ୍ୟା ହେଉଛି, ଏନେ ଆକ୍ସିଡେଣ୍ଟ ବି ହେଉଛି ଲୋକ। ତ ଆମେ ବି ସମସ୍ତଙ୍କୁ ସମସ୍ୟା ଯେନ୍ଟା ଅଛି, ଆମର ଗାଁରେ ଅସୁବିଧା ଯେନ୍ଟା ହେଉଛି, ତ ତାଙ୍କମାନକେ ଆମେ ଜଣେଇ ବି ସାରିଲୁ ନା। ତ ସେମାନେ ଏ ପର୍ଯ୍ୟନ୍ତ ବି ଚୁପ୍ ରହିଛନ୍। ଯାହା ଠିକାଦାର ଅଛି, ଠିକାଦାରକେ ଜଣେଇଲା ପରେ ସେମାନେ ଆମର ସୁପରଭାଇଜର ମାନକେ ବି ଆମେ କହିସାରିଲୁ ନା। ତ ଇ ଜିନିଷ ନାଇଁ ହେବା କଥା, ଯେନ୍ଟାକି ବଳଭଦ୍ରପୁର ଗାଁର ଯେନ୍ଟା ପାଖାପାଖି ଅଛନ୍ ଲୋକମାନଙ୍କର ଘର ବି ଭଙ୍ଗା ଚାଲିଛି। ଯେହେତୁ ବେଦାନ୍ତ କମ୍ପାନୀ ପାଖରେ ଯେନ୍ଟା ଅଛେ, ତ ସେଇଟା କାହିଁ କାଜେ ନାଇଁ ଭଙ୍ଗା ହେବାର ବୋଲିକରି ଆମର ଲୋକମାନଙ୍କର ବି, ଆମର ଯେତ୍କି ଲୋକ ଅଛନ୍ ତାଙ୍କର ଆମର କଥାବାର୍ତ୍ତା ହେଇକରି ଆମେ ଇଏର ରହିଛୁ ଆଉ।
ଆପଣ ଠିକା କଣ୍ଟ୍ରାକ୍ଟରକୁ କି ଆମର ଯେଉଁ ଜେଇ ଅଛନ୍ତି ରାସ୍ତା କାମରେ PWD, ତାଙ୍କୁ କିଛି ଜଣେଇଥିଲେ କି?
ନିଶ୍ଚିତ ଭାବରେ ଜଣା ହେଇଥିଲା।
କାଁ ବୋଲିଥିଲେ ଠିକାଦାର?
କହିଥିଲୁ ଠିକାଦାରକେ ଯେ ଯାହା ବି କାମ କରୁଛ, ସବୁ ଜାଗାରେ ସମାନ କାମ କର ବୋଲିକିନା। ସେମାନେ କହିଥିଲେ କି ହଉ ଠିକ୍ ଅଛି। ସେମାନେ ଆମର କଥା ବି ଶୁଣିଥିଲେ। ଆମେ କହିଲା ପରେ ଯାହା ବି ଆମର ଗାଁର ଯେତିକି ଲୋକମାନେ, ବୟୋଜ୍ୟେଷ୍ଠ ଲୋକମାନେ ଯେଉଁମାନେ ଅଛନ୍, ତ ଏ ନେଇକରି କାମ କର, ଏମିତି କର, ସେମିତି କର ବୋଲିକି ଆମେ କୁହା ହେଇଥିଲା। ତ ସେମାନେ ଆମର କଥା କାହିଁକି ନା ପଛୁଆ ନେଇକିନା ଆମର ବିଷୟରେ ସେମାନେ ଭାବୁଛନ୍, ତ ଆମେ ଟିକେ ବୁଝି ନାଇଁ ପାରୁ। ତାଙ୍କର ହିସାବରେ ସେମାନେ ରାଜ ଚଲକିନା ଯେନ୍ କାମ ମାନେ କରୁଛନ୍, ଆମକୁ ଟିକେ ଭଲ ନାଇଁ ଲାଗ୍ବା।
ଯାଇକି ପଚାର କହିଥିଲେ ବି?
ସାର୍, ଜେଇର ତ ଆମ ଦେଖା ଦର୍ଶନ ନାହିଁ ଯେ କେବେ ଆସିଥିଲେ, କ'ଣ ଆସିଥିଲେ, ଆମକୁ ଜଣା ନାହିଁ। ଆମେ ଯାହା ଜାଣିଛୁ, ଯେନ୍ଟା ମୁନ୍ସି ବୋଲିକିନା କହିଛନ୍ତି, ଯେନ୍ଟା ସୁପରଭାଇଜର, ତାଙ୍କମାନକେ ଆମେ ଜଣେଇଥିଲୁ ତାର ନିର୍ଦ୍ଦେଶରେ। ଆଉ ଜଣେ ଅଛନ୍, ଯେହେତୁ ମାନେ ଯାହା ଦେଖାଦେଖି କରୁଛନ୍ ଆମର ବଳଭଦ୍ର, ସରି, ଆମର ବିଜେପୁର ସଂଯୋଗରୁ ଆମର ଲାଞ୍ଜିଗଡ଼ ଯେଉଁଟା ଦେଖାଦେଖି କରୁଛନ୍, ସେଇଟା ହେଉଛି ଆମର ସଦା କୁମାର ନାୟକ ବୋଧେ ଲାଗୁଛି। ଆମେ ତାଙ୍କୁ ବି ସବୁବେଳେ ସବୁ ଆକାରରେ ଆମେ ଜଣାଉଛୁ, ତ ଏ ଜିନିଷ ନାଇଁ ହୁଅ ବୋଲିକିନା। ବହୁତ ଲୋକର ସମସ୍ୟାର ବହୁତ ଜିନିଷର ଅଛି। ରାସ୍ତାରେ କିଏ ମାନେ ହିଟିକିନା ପଡ଼ିଯାଉଛି, ପାଣି ମାନେ କିଛି ଦେବାର ନାହିଁ, କିଛି ନାହିଁ। ତ ଆମେ କାହାକୁ ଜଣେଇବୁ କୁହ? ଆମେ ସରକାରକେ ଜଣେଇଲେ ସରକାର ବି ଆମର କଥା ଶୁଣୁନାହାନ୍ତି କିଏ ବି। ତ ଆମେ କାଣା କରବା ଅଛି ସାର୍?
ଏବେ ତମେ କାଣା ଚାହୁଁଛ କାଣା?
ଆମେ କିଛି ନାହିଁ। ଆମେ ତ ରୋଡ଼ ମାନେ ଆମେ ବିରୋଧ କରୁନୁ। ରୋଡ଼ଟା ହଉ, ଭଲରେ ହଉ, ମାନେ ଯେଉଁଟାକି ଯେଉଁ ଜିନିଷ ମାନେ ଆମେ ବି ଚାହୁଁଛୁ ରୋଡ଼ଟା ଯଥାଶୀଘ୍ର ହେଇଯାଉ ବୋଲିକିନା। ଯେହେତୁ ଯେନ୍ ଯେନ୍ଟା ସମାନ, ସବୁ ଜାଗାରେ ସମାନ ହଉ। ଆମେ ବି ଗାଁବାସୀ ବି ଯେଉଁ ଗ୍ରାମ ଅଞ୍ଚଳ ଯେତିକି ଲୋକ ଅଛନ୍, ସେମାନେ ବି ଚାହୁଁଛନ୍ତି ଯେ ରାସ୍ତା ଟିକେ ସମସ୍ୟା ନାହିଁ, ଯାହା ବି ଭଲରେ ହଉ ବୋଲିକିନା। ତ ଏଇ ଜିନିଷ ଭଲରେ ନାଇଁ ହେଇପାରବା।
Thank you.
ଯେଉଁଟାକି ବେଦାନ୍ତ ବାଉଣ୍ଡ୍ରି ସାଇଡ଼୍ରେ ଆମ ଘର ଅଛି, ହେଲେ ବେଦାନ୍ତ ବାଉଣ୍ଡ୍ରି ଭାଙ୍ଗୁନାହାନ୍ତି, ହେଲେ ଆମ ଘର ଭାଙ୍ଗିବା ଲାଗି କହୁଛନ୍ତି। ହେଲେ ସେଇଟା ଯଦି କରିବେ ତ ଦୁଇ ସାଇଡ଼୍ ସମାନ କରିବେ, ଯଦି ନ କରିବେ ହେଲେ ତ ନାହିଁ। ସେଭଳିଆ କଥା କହିବାର ଆମର ବି ବାସ୍।
ଆଉ କ'ଣ ଚାହୁଁଛ ତମେ?
ଆଉ କ'ଣ ସାର୍, ଯେଉଁଟା ବି କରିବେ ସେଇଟା ସମାନ ଭାଗରେ କରିବେ ସାର୍। ଯେଉଁଟା କରିବେ ମାନେ ସେବାଟେ ଯେତିକି କରିବେ, ଏପଟେ ବି ସେତିକି କରିବେ।
ବୋଇଲେ ଆପଣ କେଉଁଟା ଅସୁବିଧା କରୁଛି?
ଅସୁବିଧା ସାର୍, ଆମ ଘର ଅଛି, ଘର ଭାଙ୍ଗିବା ଲାଗି ଚେଷ୍ଟା କରୁଛନ୍ତି, ବାଉଣ୍ଡ୍ରି ଭାଙ୍ଗୁନାହାନ୍ତି ସେମାନେ।
କେଉଁ ବାଉଣ୍ଡ୍ରି?
ବେଦାନ୍ତ ବାଉଣ୍ଡ୍ରି ସାର୍, ସେଇଟା ଯେଉଁଟା।
ହଉ, thank.